ଭୂତ ନିଶ୍ଚିତ ଆତ୍ମା ସମସ୍ତଙ୍କର ସେଇଠି ରହିଛି, ରହିନାହିଁ ବୋଲି କହିବା ନାହିଁ। ପ୍ରତ୍ୟେକ ଆତ୍ମା ସେ ଜାଗାରେ ହିଁ ଅଛି। 55ରେ ଜୋର ସେ ଗୋଟେ ମାନେ ଟ୍ରେନ୍ ଆବାଜ ଶୁଭିଲା, ମାନେ ଏତେ ଜୋର ଜୋର ଶୁଭିଲା। ଯେହେତୁ ମୁଁ ଦୋକାନରେ ବସିଥାଏ, ମୁଁ ଗଲାବେଳକୁ ଟ୍ରେନ୍ ଧକ୍କା ଲାଗିଯାଇଛି। ଲାଗିବା ଦ୍ୱାରା କ'ଣ ଲାଗି ସେଠି ଲୋକ ହୋହାଲ୍ଲା ହେଉଛନ୍ତି, ବଚା ବଚା ଚିତ୍କାର କରୁଛନ୍ତି। କେହି ଯେହେତୁ ସମସ୍ତେ ଫଟୋ ଉଠାଉଛନ୍ତି, ଟ୍ରେନ୍ ଉପରକୁ ଚଢ଼ିବା ପାଇଁ କୌଣସି ଲୋକ ସାହସ କରୁନାହାନ୍ତି। ମୁଁ କ'ଣ କଲି, ସେ ଟ୍ରେନ୍ ଚକାରେ ଗୋଡ଼ ଦେଇ ଦେଇକି ଉପରକୁ ଏକୁଟିଆ ହିଁ ଗଲି। ଏକୁଟିଆ ଗଲା ଭିତରେ ସେ ବଗିରେ ସବୁ ପ୍ରତ୍ୟେକ ବଗି, ମୁଁ ତିନୋଟି ବଗି ସେପଟରେ, ଏପଟେ ଦୁଇଟି ବଗି ଭାଙ୍ଗିବା ଦ୍ୱାରା 2000 2500 ଲୋକ ଆହତ ହେଇଛି। ମୁଁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଥିଲି ଆଜ୍ଞା। ଆଉ ଆଜ୍ଞା, ଆପଣ ଚିନ୍ତା କରନ୍ତୁ, ଏଇ ଯେ ଜାଗାରେ ମୁଁ କହୁଛି, ଏଇ ଜାଗାରେ କେତେ ଶବ ଧରିପାରିଥିବ ଆପଣ ଚିନ୍ତା କରନ୍ତୁ। ଏଇ ଜାଗାରେ ଗୁଡ଼ାଏ ଶବ ଥିଲା। ପୁଣି ସେପଟେ ଗୋପାଳପୁର ହସ୍ପିଟାଲର ଶବ ଥିଲା, ସୋରର ହସ୍ପିଟାଲ ଶବ ଥିଲା, ବାଲେଶ୍ୱର ସେପଟେ ପଠାଇ ଦେଇଥିଲେ। ଯେହେତୁ ମୋ କହିବାର କଥା, ଇଏ ତ ଶବ କାହିଁ ମିଳୁନାହିଁ ହେଲା। ବହୁତ ଲୋକ ଆସିକି ଖୋଜାଖୋଜି କରିଲା ପରେ ବି ମଧ୍ୟ ମିଳୁନାହିଁ। ତାଙ୍କ ମା ବାପା, କାହାର ବାପା ଚାଲିଯାଇଛି, କାହାର ମା ଚାଲିଯାଇଛି, କାହାର ପୁଅ ଚାଲିଯାଇଛି, କାହା ପାଖରୁ କିଏ କେମିତି ଚାଲି ଯାଇଛନ୍ତି। କିନ୍ତୁ ସରକାର ଏତିକି କରନ୍ତୁ, ତାଙ୍କ ବଡ଼ିକି ଫେରାଇ ଦିଆଯାଉ। ମୁଁ ଏମିତି ବି ଆହୁରି ଦେଇଥିଲି ଅଲଗା ଇଏରେ ନ୍ୟୁଜ୍ରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବଡ଼ି ମିଳିପାରୁନାହିଁ ଆଜ୍ଞା। ଏଇ ଯେ ଗୋଟେ ବଗି ଉଠା ହେଇନି ଏପର୍ଯ୍ୟନ୍ତ। ସେ ବଗି ତଳେ ଆମେ ଅନୁମାନ କରୁଛୁ ଯେ 10ରୁ 20 ପୁଣି ଆହୁରି ଶବ ତା ଭିତରେ ଅଛି। ଯେହେତୁ ସ୍ମେଲ୍ ବହୁତ ଜୋର ସ୍ମେଲ୍ ହେଉଛି, ସେ ଜାଗାକୁ ବି ମଧ୍ୟ ପୋଲିସ ମାନେ ଯିବା ପାଇଁ ଦେଉନାହାନ୍ତି, ବନ୍ଦ କରିଦେଇଛନ୍ତି ଆଜ୍ଞା। ଏଇଟା ହିଁ ସତ କଥା, କାହିଁକିନା ଏତେ ହଜାର ହଜାର ବଡି ଯେତେବେଳେ ସେଠି ମରିକି ପଡ଼ିଥିଲେ, ଆମେ ନିଜେ ହାତରେ ଉଠେଇଛୁ। ତ ସେ ଜାଗା ଆମକୁ ପୁରା ଖାଁ ଖାଁ ଲାଗୁଛି ଏଇଥିପାଇଁ ଯେ ଟ୍ରେନ୍ ଲାଇନ୍ ପାଖରେ କିଏ ଛିଡ଼ା ହେବା ପାଇଁ ଚେଷ୍ଟା କରୁନାହାନ୍ତି। ତାମାନେ ସେମାନେ ଘରେ ଲୋକ ବି ସାଇଡ଼୍ରେ ଯେଉଁମାନେ ଘର କରିଛନ୍ତି, ସେମାନେ ବି ଭୟଭୀତ ହେଉଛନ୍ତି। ଏଇଟା ଆଜ୍ଞା, ଭୂତ ନିଶ୍ଚିତ ଆତ୍ମା ସମସ୍ତଙ୍କର ସେଇଠି ରହିଛି, ରହିନାହିଁ ବୋଲି କହିବା ନାହିଁ। ପ୍ରତ୍ୟେକ ଆତ୍ମା।